ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜିକା ବ୍ଲଗ୍ରେ ଆପଣମାନଙ୍କୁ ଆମେ ଦେଖିବା ପାଇଁ କହିବା ପାଇଁ ଚାହୁଁଛେ, ଆପଣମାନଙ୍କୁ ଆଜିକା ପାଇଁ ବ୍ଲଗ୍ରେ ଆମେ କହିବା ପାଇଁ ଚାହୁଁଛେ କି ମୋ ମାମାକୁ ବହୁତ ଝାଡ଼ା ହେଉଛି, କାଲି ରାତିଠୁ ଷ୍ଟାର୍ଟ ହେଲାଣି। ଆଉ ଆମେ କ'ଣ କହିବା ଆଉ?
ତେଣୁ 40-50ଟା ମିନିମମ୍ ମୋତେ ଝାଡ଼ା ହେଇସାରିଲାଣି।
40, 50, ହଁ, ଆଉ କିଛି।
ରାତି ସାରା ହିଁ ମୋର ଝାଡ଼ା ଯାଉଛି, ଇନଫେକ୍ସନ୍ ହେଇଯାଇଛି। ତାଳ ତ କାଢ଼ିଥିଲେ ପିଠା କରିବା ବୋଲିକି, ଦେଖି ଏପର୍ଯ୍ୟନ୍ତ ପିଠା କରିନାହିଁ। ଖାଇବା ଲୋକ ତ ମୁଁ, ଦେଖିଲା ବେଳକୁ ପିଠା କଲେ ଖାଇବ କିଏ? ସେଥିପାଇଁ ତାକୁ ଫ୍ରିଜରେ ରଖିଦେଇଛି। ଆଉ ଦେହ ଭଲ ହେଲେ କାଲିକି କରିବା ବୋଲି ଭାବୁଛି। ଆଉ ଜାଣିଛନ୍ତି, ଆକାଶରେ ଦେଖ କେତିକି ବର୍ଷା ପୁରା ଭରିକି ରହିଛି। ଆଉ ବର୍ଷା ପାଣିରେ ଦେଖ ଆମ ଗଛ ଗୁଡ଼ା ସବୁ କ'ଣ ଅବସ୍ଥା ଦେଖ।
ଗାଇସ୍, ଦେଖନ୍ତୁ ଗାଇସ୍, ପୁରା पानी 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 हो गई, पानी पानी हो गई, पानी पानी हो गई।
ଦେଖୁଛନ୍ତି ଗାଇସ୍, କେମିତି ବର୍ଷାର ଦେଖ ପାଣି ସବୁ ପୁରା ଜମିକି ରହିଛି। ଆଉ ପୋକ, ବିଭିନ୍ନ ପ୍ରକାରର ପୋକ ସବୁ କୋଉଠୁ ମାନେ କୋଉଠୁ ସବୁ ବାହାରୁଛନ୍ତି, ନୂଆ ନୂଆ ଡିଜାଇନର ଜିଆ ଫିଆ ସବୁ ବାହାରୁଛନ୍ତି। ଆଉ ତାପରେ ସେଥିରେ ମଧ୍ୟ ଆଉ ପଖାଳ ଦୁଇଟା ଖାଇଥିଲି। ଆଉ ମେଡ଼ିସିନ ଏତେ ପର୍ଯ୍ୟନ୍ତ ଖାଇନାହିଁ। ଭାବୁଛି ସେମିତି କି ଭଲ ହେଇଯାଉ, କେତେ ପର୍ଯ୍ୟନ୍ତ ଯାଉଛି ଦେଖିବା, ତାପରେ ନହେବ ମାନେ ମେଡ଼ିସିନ ଖାଇବା। ଆଉ ଆଣିକି ପାଖରେ ରଖିଛି। ଆଉ ତାପରେ ଦେଖନ୍ତୁ, ବର୍ତ୍ତମାନ ଆମର ଗଡ଼ିଶ ମାଛଟା ବାହାରିକି ବୁଲୁଛି। ଏ ଆହୁ, ଏଇ ଦେଖ ଦେଖ, ମାଛ ବାହାରି ଯାଇଛି, ମାଛ ବାହାରି ଯାଇଛି। ଏଇ ଏଇ ଏ ର ର ର ଏ।
ତାକୁ ଗୋଟେ ନାଞ୍ଜ ମାଇଲା।
ନା ନା।
ଜାବୁଡ଼ିକି ଧରୁନେ।
ଗାଇସ୍, ଦେଖୁଛନ୍ତି, ଏଇ ମାଛଟା ଆମର ଛଡ଼ା ହେଇଛି। ଏଇଠି ଗୋଟେ ଛୋଟ ଗଡ଼ିଆଟେ କରାହେଇଛି, ସେ ଗଡ଼ିଆରେ ଛଡ଼ା ହେଇଛି। ଦେଖିଲା ବେଳକୁ ସେ ତାର ବାହାରିକି
ଯେତେବେଳେ ଗାଇସ୍, ପାଣି ଯେତେବେଳେ ଅଧିକା ଭାଇ ଇଏ ମାରୁଛି ହାତକୁ।
ଦେଖନ୍ତୁ। ଏଇ ଦେଖନ୍ତୁ।
ମୁଁ ଛାଡ଼ିମି, ମୁଁ ଛାଡ଼ିମି ନା। ଏଇଠି ଏଇଠି ଜାଣ, ଏଇଠି ପଡ଼ିଯିବ।
ଆହୁ ବର୍ତ୍ତମାନ ଦେଖନ୍ତୁ ଛାଡ଼ିବ। ନିଅ।
ଡର ଲାଗୁଛି।
ଦେଖୁଛନ୍ତି, ଏ ଗଡ଼ିଶଟା ଦେଖୁଛନ୍ତି?
ହେଲେ ପୁଣି ପଡ଼ିଯିବ, ହେରଣ ଧରନି।
ଏଇଟା ବଡ଼ ହେଲେ ଶେଉଳ ମାଛ ହବ। ଦେ, ରଖିଦିଅ, ରଖିଦିଅ। ଏ ଗଡ଼ିଆରେ ଛାଡ଼ିଦିଅ, ଛାଡ଼ିଦିଅ।
छपा मछली गई पानी में छपा।
ଦେଖୁଛନ୍ତି ଗାଇସ୍? ତେଣୁ ଏଇଟା ଢାଙ୍କୁଡ଼ି ଦିଅ ମା, ଜାଲଟା ଢାଙ୍କୁଡ଼ି ଦିଅ ମା।
ଜାଲର ଶୁରୁଆତ ବହୁତ ପଛରେ ଅଛି।
ଆରେ ଟାଣି ଆଣ ଜାଲଟା। ଦେଖୁଛନ୍ତି ଗାଇସ୍, ଜାଲଟା ଯଦି ନ ଟାଣିବା, ରାତିରେ ସେ ମାଛଟା ଡେଇଁକି ପଳେଇଯିବ। ଦେ ଦେ, ସେକଡ଼ ସେକଡ଼ ଏଇଟାଟା ଦେ, ସେକଡ଼ ଏଇଟାଟା ଦେ। ଏ ଧ, ତା ଅଗଟା ଧ, ଜାଲର ଅଗଟା ଧ। ହଁ, ଆଉ ଏପଟେ ଦେ। ଦେଖୁଛନ୍ତି ଗାଇସ୍, ଜାଲ ଦେଇଦେଲେ ଆଉ ସେ ଯିବା ପାଇଁ ବାଟ ହିଁ ନାହିଁ। ତେଣୁ ଆଜିକା ପାଇଁ ଏତିକି। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବୁ ପୁଣି କ'ଣ ନାହିଁ ହେଉଛି। ଆଉ ରହୁଛି। ଆଉ ମୋର ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ, ଆପଣମାନେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ମଧ୍ୟ କରିବେ। ରହୁଛି, ନମସ୍କାର।
ସବସ୍କ୍ରାଇବ ତ ପୁରା ଫୁଲ୍ କରିଦେବେ। ତ ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।